ଇହାଦେ ଯେନ୍ ଆଡ଼େ ଦେଖବ ବନ୍ୟାର ପରିସ୍ଥିତି, ସବୁଆଡ଼େ ନଦୀ ନାଲାନେ ପାନି ଭର୍ତ୍ତି ହେଇଛେ ଆର୍ ବନ୍ୟା ପାନିନେ ଲୋକଙ୍କର ଧନ ଜୀବନ ନଷ୍ଟ ହେବାର୍କେ ବସିଛେ। କେନ୍ ଜାଗାନେ ଲୋକେ ଘର ଭାଙ୍ଗିକରି ବେସାହାରା ହେଇଯାଉଛନ୍ ତ କେନୁ ନିଜର ଛୁଆ ପିଲା ଭାସି ଗଲେନ। ଏନ୍ତା ପରିସ୍ଥିତିନେ ଗୁଟେ ଦୁଃଖର ଖବର ଆସିକରି ପହଞ୍ଚିଛି ସୁନ୍ଦରଗଡ଼ ଜିଲ୍ଲାନୁ। ଲଗାତାର ବର୍ଷା ଲାଗି ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ବେଲକେ କେନୁ ଯୋଗାଯୋଗ ବିଚ୍ଛିନ୍ନ ତ ଆର୍ କେନୁ ଲୋକଙ୍କର ଘର ଭାଙ୍ଗି ଯାଉଛି। ଏନ୍ତା ଲଗାତାର ବର୍ଷା ଲାଗି ଘର ଭାଙ୍ଗିକରି ଲୋକେ ବେସାହାରା ହେଇ ପଡୁଛନ୍। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ପାଖେ ଥିବା ରୋହିଣୀ ଗାଁନେ ଲଗାତାର ବର୍ଷା ଲାଗି ଘର ଭାଙ୍ଗି ଯାଇଥିବା ଲାଗି ତିନିଟା ଛୁଆକେ ନେଇକରି ବାରଦୁଆର ହେଉଛନ୍ ଜଣେ ମହିଳା। ଗୁଟେ ନାଇକି ଦୁଇଟା ନେଇ ତିନି ତିନିଟା ଛୁଆ ନେଇକରି ଘର ଭାଙ୍ଗି ଯାଇଥିବାର ପରିସ୍ଥିତିନେ ଇ ଘରୁ ସେ ଘର, ସେ ଘରୁ ସେ ଘର ହଉଛନ୍ ଜଣେ ମହିଳା। କୁଲେଶ୍ୱରୀ ଖମାରୀ ଗଲା 13 ବଛର ହେଲା ତାଙ୍କର ସ୍ୱାମୀ ରାଜେଶ ଖମାରୀ ତାଙ୍କର ଦେହାନ୍ତ ହେଇଯାଇଥିବାର ପରେ ତିନିଟା ଛୁଆକେ ନେଇକରି ବଡ଼ା ଦୁଃଖେ କଷ୍ଟେ ପରିବାର ତାଙ୍କର ଚଲଉଛନ୍। ଆଜି ଇ ଲଗାତାର ବର୍ଷାନେ ତାଙ୍କର ଘର ଭାଙ୍ଗି ଯାଇଛେ ଆର୍ ଆଜି ସେ ବେସାହାରା ହେଇକରି ବାରଦୁଆର ତିନିଟା ଛୁଆକେ ଧରିକରି ବୁଲୁଛନ୍। ଛୁଆମାନଙ୍କର ବୟସ ବି ଆଜ୍ଞା କିଛି ବେଶୀ ନୁହେଁ ସେ। ରୀତା ଯାହାର ବୟସ ହଉଛେ 15 ବଛର ଆର୍ ପ୍ରତିମା ଯାହାର ବୟସ ହଉଛେ 13 ବଛର, ଗୀତା ଯାହାର ବୟସ ହଉଛେ 15 ବଛର। ଏ ତିନି ଛୁଆକେ ନେଇକରି ରହୁଥିବାର ବେଲକି ଲଘୁଚାପ ଜନିତ ଲଗାଣ ବର୍ଷାନେ ଘରଟା ଭାଙ୍ଗି ଯାଇଥିବାର ନେଇକରି ବାସହୀନ ହେଇ ପଡ଼ିଛନ୍। ତାଙ୍କର ପାଖେ ଇହାଦେ ରହିବାର୍କେ ଘର ଖଣେ ବି ନାଇନ। ବାଧ୍ୟ ହେଇକରି ନିଜର ଲାଗେ ଲେସର ବାରଣ୍ଡାନେ ଆଶ୍ରୟ ନେଇଛନ୍। ପ୍ରଧାନମନ୍ତ୍ରୀ କି ବିଜୁ ପକ୍କା ଘର ଲେଖେ ବାରମ୍ବାର ଆବେଦନ କରିଥିଲେ ବି ଏମାନଙ୍କୁ ଏତ୍କି ଦିନ ତକ୍ ଗୁଟେ ଘର ନାଇଁ ମିଲି ପାରବାର୍। ଆବାସ ଯୋଜନା ନେ ଗୁଟେ ପକ୍କା ଘର ଦେଇ ନାଇଁ ପାରବାର୍ ଗ୍ରାମବାସୀ ଦାବି କରିଛନ୍। ସରକାର, ଉଭୟ ସରକାର, ରାଜ୍ୟ ସରକାର ବି କେନ୍ଦ୍ର ସରକାର ବି ଗରିବ ମାନଙ୍କର ଲାଗି ଇ ଆବାସ ଯୋଜନା କରିଛନ୍। ହେଲେ ଇ ଆବାସ ଯୋଜନା ଯାଉଛେ କେନାଡ଼େ? ଆଜି ଇ ମହିଳା ଜଣକ ତିନିଟା ଛୁଆକେ ଧରିକରି ଇ ଘରୁ ସେ ଘର, ଇ ଘରର ପିଢ଼ା ସେ ଘରର ପିଢ଼ାରେ ଯେନ୍ ଦିନ ରାତ କାଟୁଛନ୍, ଯଦି ତାକୁ ଗୋଟିଏ ଆବାସ ଯୋଜନା ମିଳିଥିତା ଆଜି ଇ ଦିନ ତାଙ୍କୁ ଦେଖବାର୍କେ ନାଇଁ ମିଳିଥିତା। ସରକାରଙ୍କର ଯୋଜନା କେନାଡ଼େ ଯାଉଛେ, ସରକାର ନିଜେ ଇତାର ପ୍ରତି ଧ୍ୟାନ ଦେବାର କଥା। ସରକାର ନିଜେ ଧ୍ୟାନ ଦଉନ୍। ଇ ଗରିବ ମାନଙ୍କର ଲାଗି ଯେନ୍ ଯୋଜନା କରିଛନ୍, ଇ ଯୋଜନା ସବୁ କେନକେ ଯାଉଛେ? Bureau report, Bigul TV.